ନମସ୍କାର ଦର୍ଶକ ବନ୍ଧୁ, ସମ୍ବଲପୁର ଦୂରଦର୍ଶନ ଷ୍ଟୁଡିଓକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଲୋକତନ୍ତ୍ରର ମୂଳ ଆଧାର ହେଉଛି ସଠିକ ମତଦାନ ଏବଂ ସଠିକ ମତଦାନ କରିବା ପାଇଁ ସ୍ୱଚ୍ଛ ଭୋଟର ତାଲିକା ନିହାତି ଭାବେ ଆବଶ୍ୟକ। ସେଥିପାଇଁ ଭାରତର ନିର୍ବାଚନ ଆୟୋଗ ଏସ୍ଆଇଆର୍ର ବ୍ୟବସ୍ଥା କରିଛନ୍ତି। ହେଲେ ଆସନ୍ତୁ ଜାଣିବା ସେଇ ଏସ୍ଆଇଆର୍ ବିଷୟରେ, ତାର ପ୍ରକ୍ରିୟା କ'ଣ, ତାର ଲକ୍ଷ୍ୟ କ'ଣ, ତାର ଉଦ୍ଦେଶ୍ୟ କ'ଣ। ଆମ ସହିତ ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ସମ୍ବଲପୁର ଜିଲ୍ଲାର ସହକାରୀ ଜିଲ୍ଲାପାଳ, ନିର୍ବାଚନ ବିଭାଗ, ଶ୍ରୀ ସୁଶାନ୍ତ କୁମାର ନାୟକ। ସାର୍, ନମସ୍କାର।
ନମସ୍କାର।
ସାର୍, ଆମେ ପ୍ରଥମେ ଜାଣିବାକୁ ଚାହିଁବୁ ଯେ ଯେଉଁ ନିର୍ବାଚନ କ୍ଷେତ୍ରରେ ରିଭିଜନ, ସେଇଟା କ'ଣ?
ଆମେ ନିର୍ବାଚନ ସାଧାରଣତଃ ଆମର ଆର୍ଟିକେଲ ଗୋଟେ ରହିଛି 324ରୁ 329, ଭାରତର ସମ୍ବିଧାନରେ ତାକୁ ସ୍ଥାନିତ କରାଯାଇଛି। ସେଇଥିରେ ନିର୍ବାଚନ ବିଷୟବସ୍ତୁକୁ ଇମ୍ପୋର୍ଟାନ୍ସ ଦିଆଯାଇଛି ଆମର। ତାପରେ ଆମର 1950 ମସିହାରେ ଆରପି ଆକ୍ଟ ଗୋଟେ ଆସିଲା, ସେଇଥିରେ ମଧ୍ୟ ନିର୍ବାଚନକୁ ଗୁରୁତ୍ୱ ଦିଆଗଲା। ତ ରିଭିଜନ କହିଲେ ଆମେ ସାଧାରଣତଃ ବୁଝିବା ଯେ ଆମର ଭୋଟର ତାଲିକା ହେଉଛି ମୂଳ ତାର ବେସ୍। ଭୋଟର ତାଲିକା ଯଦି ଠିକ ଭାବରେ ପ୍ରସ୍ତୁତ ନ ହୁଏ, ତାହେଲେ ଆମେ ନିର୍ବାଚନର ଯେଉଁ ଲକ୍ଷ୍ୟ ରହିଛି ଯେ ସ୍ୱଚ୍ଛ ଏବଂ ଆମର ସୁସ୍ଥ ରୋଲ ରହିବା ଆବଶ୍ୟକ, ଫ୍ରି ଆଣ୍ଡ ଫେୟାର ଇଲେକ୍ସନ ହେବା ଦରକାର, ସେଇଟା କୌଣସି ମାତ୍ରାରେ ଆମେ ଦେଖିବା ତାହା ପୂରଣ ହେଇପାରେ ନାହିଁ। ତେଣୁକରି ଆମର ନିର୍ବାଚନ ଆୟୋଗ ଏହି ଭାରତ ମାନେ ଆମ ଭାରତ ବର୍ଷରେ ପ୍ରତ୍ୟେକ ରୋଲ ବା ଇଲେକ୍ଟୋରାଲ ରୋଲକୁ ବା ଭୋଟର ତାଲିକାକୁ ଅପଡେସନ କରେଇଥାନ୍ତି। ସେଇ ଅପଡେସନ କାର୍ଯ୍ୟକୁ ଆମେ ସାଧାରଣତଃ ରିଭିଜନ ବୋଲି କହିଥାଉ ବା ସଂଶୋଧନ କହିଥାଉ। ଏହା ପ୍ରତ୍ୟେକ ବର୍ଷ କରାଯାଇଥାଏ। ତ ରିଭିଜନକୁ ଯଦି ଦେଖିବା, ଆମର ସାଧାରଣ ରିଭିଜନ ରହିଛି, ସ୍ପେଶିଆଲ ରିଭିଜନ ମଧ୍ୟ ରହିଛି, ଯେଉଁଟାକୁ SSR ମଧ୍ୟ କୁହାଯାଏ, ସ୍ପେଶିଆଲ ସମାରି ରିଭିଜନ, ଏବଂ SIR ମାନେ ସ୍ପେଶିଆଲ ଇଣ୍ଟେନ୍ସିଭ ରିଭିଜନ ମଧ୍ୟ ରହିଥାଏ। ଏଇ ରିଭିଜନକୁ ପ୍ରତ୍ୟେକ ବର୍ଷ ଆମେ ଅପଡେସନ କରେଇଥାଉ ଆଉ ଏଥିରେ ଅନେକ ଗୁଡ଼ାଏ ଅଧିକାରୀ ତାଙ୍କର ମୂଳ ଭୂମିକା ଗ୍ରହଣ କରିଥାନ୍ତି।
ଏସ୍ଆଇଆର୍ଟା ମାନେ ସମସ୍ତେ ବୁଝିପାରିବା ଭଳି ଆଉ ଟିକେ କିଛି କୁହନ୍ତୁ, ଏସ୍ଆଇଆର୍ଟା କ'ଣ?
ଏସ୍ଆଇଆର୍ କହିଲେ ଆମେ ସ୍ପେଶିଆଲ ଇଣ୍ଟେନ୍ସିଭ ରିଭିଜନ ବୋଲି ଜାଣିଥାଉ। ଏସ୍ଆଇଆର୍ ର ଆମେ ଆଗରୁ ଦେଖିବା ଯଦି, 1951 ମସିହାରୁ ଆମର 2004 ପର୍ଯ୍ୟନ୍ତ ପାଖାପାଖି 8 ଥର ଏସ୍ଆଇଆର୍ ହୋଇସାରିଛି। ସେ ଭିତରେ ଓଡ଼ିଶା ଯେଉଁଟା ହେଇଛି, 2002 ମସିହାରେ ଓଡ଼ିଶାରେ ମଧ୍ୟ ଇଣ୍ଟେନ୍ସିଭ ରିଭିଜନ କରାଯାଇଥିଲା। ଏବେ ଦେଖାଯାଉଛି ଯେ ଏସ୍ଆଇଆର୍ ଦୁଇଟା ଫେଜ୍ରେ ଇସିଆଇ ଡିକ୍ଲେୟାର କରିସାରିଛନ୍ତି। ପ୍ରଥମ ଫେଜ୍ଟା ଆମର ବିହାରରେ, ଯେଉଁଟାକି ସୁରୁଖୁରୁରେ ସ୍ପେଶିଆଲ ଇଣ୍ଟେନ୍ସିଭ ରିଭିଜନ ହୋଇସାରିଛି। ଏବେ ବର୍ତ୍ତମାନ 12ଟି ଷ୍ଟେଟ୍, ମାନେ ଆମର ନଅଟି ଷ୍ଟେଟ୍ ଏବଂ ତିନୋଟି ୟୁନିୟନ ଟେରିଟୋରୀରେ ଏସ୍ଆଇଆର୍ ଚାଲିଛି। ଏସ୍ଆଇଆର୍ ର ମୂଳ ଉଦ୍ଦେଶ୍ୟ ରହିଛି ଯେ ହେଲ୍ଦି ଇଲେକ୍ଟୋରାଲ ରୋଲ ତିଆରି କରିବା। ଆଉ ସେ ହେଲ୍ଦି ଇଲେକ୍ଟୋରାଲ ରୋଲ ଆମେ କେମିତି ତିଆରି କରିବା ଯେ ଭୋଟର ତାଲିକାରେ ଯେଉଁଟା ଯୋଗ୍ୟ ଅଛନ୍ତି, ସେ ଯୋଗ୍ୟ ଭୋଟରକୁ ଆମେ ବାଛିବା ଏବଂ ଅଯୋଗ୍ୟ ଭୋଟର ଯେଉଁମାନେ ଅଛନ୍ତି, ସେମାନଙ୍କୁ ସେଥିରୁ ବାଦ ଦେବା। ତା ପାଇଁ ଆମକୁ କ'ଣ କରିବାକୁ ପଡ଼େ ଯେ ଦିଟା ତାଲିକା ନେବାକୁ ପଡ଼େ। ସେଇଥିରେ ତୁଳନା କରାଯାଏ। 2000 ଆମେ ଓଡ଼ିଶାରେ 2002 ମସିହାର ତାଲିକା ଏବଂ ଆମର ଯେଉଁଟା ବର୍ତ୍ତମାନର ଇଲେକ୍ଟୋରାଲ ରୋଲ 2025କୁ ନେଉଛୁ, ସେଥିରେ ଆମେ ତାଲିକାରେ ଦୁଇଟାକୁ ତୁଳନା କରୁଛୁ ଏବଂ ତୁଳନାରେ ଆମେ ପାଉଛୁ ଯେଉଁମାନେ ଯୋଗ୍ୟ ଭୋଟର ଅଛନ୍ତି, ତାଙ୍କ ପାଇଁ ବିଭିନ୍ନ ବ୍ୟବସ୍ଥା ରହିଛି, ଫର୍ମ ରହିଛି, ସେ ଫର୍ମରେ ସେମାନଙ୍କୁ ଆମେ ଏନୁମରେଟ୍ କରିବୁ ଏବଂ ଅଯୋଗ୍ୟ ଯେଉଁମାନେ ହେବେ, ସେମାନଙ୍କୁ ସେଥିରୁ ବାଦ ଦେବୁ। ଏତଦ୍ ବ୍ୟତୀତ ଆଇନ ଆସିଥିଲା, ନାଗରିକତ୍ୱ ଆଇନ 1955 ଏବଂ ଜନପ୍ରତିନିଧି ଆଇନ 1950। ତ ସେଇଥିରେ ଲେଖା ହେଇଥିଲା ଯେ ଆମର ଯୋଗ୍ୟ ଭୋଟର କୋଉମାନେ ହେବେ। 18 ବର୍ଷ ଯାହାର ହେଇଯାଇଛି, ସିଏ ଯୋଗ୍ୟ ଭୋଟର ହେବ। ଭାରତର ନାଗରିକ ହେବ ଯିଏ, ସିଏ ଯୋଗ୍ୟ ଭୋଟର ହେବ। ଯିଏ ତାର ସାଉଣ୍ଡ ମେଣ୍ଟାଲ ହେଲ୍ଥ ଠିକ୍ କଣ୍ଡିସନ ଥିବ, ସିଏ ଯୋଗ୍ୟ ଭୋଟର ହେବ। କୌଣସି ଆମର ଇଲେକ୍ସନ ପ୍ରୋସେସରେ ଯିଏ ଅବାଧ୍ୟ ଘୋଷିତ ହେଇନଥିବ, ସିଏ ଯୋଗ୍ୟ ଭୋଟର ହେଇପାରିବ। ତ ଆମେ ଯୋଗ୍ୟତା ଦେଖିବା ଏବଂ ତାଙ୍କୁ ଯୋଗ୍ୟ ତାଲିକାରେ ସ୍ଥାନାନ୍ତରିତ କରିବା, ଯାହାଫଳରେ ଆମର ଭୋଟର ରୋଲଟି ସ୍ୱଚ୍ଛ ଏବଂ ସୁସ୍ଥ ହେବ। ଏଇଟା ହେଉଛି ମୂଳ ଉଦ୍ଦେଶ୍ୟ ଏସ୍ଆଇଆର୍।
ଏସ୍ଆଇଆର୍ ରେ କେତୋଟି ପର୍ଯ୍ୟାୟ ରହିଛି?
ହଁ, ଏସ୍ଆଇଆର୍ ରେ ଆମର ସାଧାରଣତଃ ତିନୋଟି ପର୍ଯ୍ୟାୟ ରହିଥାଏ। ପ୍ରଥମ ପର୍ଯ୍ୟାୟ ଯୋଉଟାକୁ କୁହନ୍ତି ପ୍ରାକ୍ ପ୍ରସ୍ତୁତି ଫେଜ୍ ବା ପ୍ରି ଏନୁମରେସନ ଫେଜ୍। ଦ୍ୱିତୀୟ ପର୍ଯ୍ୟାୟଟିକୁ କୁହାଯାଏ ଆମର ଏନୁମରେସନ ଫେଜ୍ ଏବଂ ତୃତୀୟ ପର୍ଯ୍ୟାୟକୁ ଆମ ଶେଷ ପର୍ଯ୍ୟାୟ ବୋଲି କହିଥାଉ ବା ଡ୍ରାଫ୍ଟ ପବ୍ଲିକେସନ ବୋଲି କହିଥାଉ। ସାଧାରଣତଃ ଆମର ତିନୋଟି ପର୍ଯ୍ୟାୟ ରହିଥାଏ।
ଏଇ ଏସ୍ଆଇଆର୍ ରେ ମାନେ କେଉଁ କେଉଁ କର୍ମଚାରୀ ମାନେ ନିଯୁକ୍ତ ଥାନ୍ତି?
ଇସିଆଇଙ୍କ ଦ୍ୱାରା ବହୁତ ଗୁଡ଼ାଏ ଅଧିକାରୀ ଏଥିରେ ଆପଏଣ୍ଟେଡ ହେଇଥାନ୍ତି। ଇସିଆଇଙ୍କ ତତ୍ତ୍ୱାବଧାନ ଦ୍ୱାରା ଆମର ଷ୍ଟେଟ୍ ସ୍ତରରେ, ରାଜ୍ୟ ସ୍ତରରେ ଚିଫ୍ ଇଲେକ୍ଟୋରାଲ ଅଫିସର ମାନେ ଥାନ୍ତି, ତାଙ୍କୁ ସିଇଓ ବୋଲି କୁହାଯାଏ। ଏତଦ୍ ଭିନ୍ନ ଆମର ଜିଲ୍ଲା ଗୁଡ଼ିକରେ ଅଧିକାରୀ ଅଛନ୍ତି, ଯାହାଙ୍କୁ ଡିଇଓ ବୋଲି କୁହାଯାଏ ବା ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସର ଏବଂ କଲେକ୍ଟର ବୋଲି କୁହାଯାଏ। ଡିଇଓଙ୍କୁ ସାହାଯ୍ୟ କରିବା ପାଇଁ ତାଙ୍କ ତଳେ ଆହୁରି ଅଧିକାରୀ ଥାନ୍ତି, ତାଙ୍କୁ ଇଆର୍ଓ ବୋଲି କୁହାଯାଏ, ଇଲେକ୍ଟୋରାଲ ରେଜିଷ୍ଟରିଂ ଅଫିସର କୁହାଯାଏ। ସାଧାରଣତଃ ସେ ସବ୍ କଲେକ୍ଟର କିମ୍ବା ଏଡିଏମ୍ ମାନେ ହେଇଥାନ୍ତି। ଏତଦ୍ ଭିନ୍ନ ଆମ ତାଙ୍କୁ ସାହାଯ୍ୟ କରିବା ପାଇଁ ଆସିଷ୍ଟାଣ୍ଟ ଇଆର୍ଓ ମାନେ ଥାନ୍ତି, ଯେଉଁକି ତହସିଲଦାର, ବିଡିଓସ୍, ଆସିଷ୍ଟାଣ୍ଟ କଲେକ୍ଟର, ଡେପୁଟି କଲେକ୍ଟର, commissioner ଯେଉଁମାନେ, ଡେପୁଟି କମିଶନର ଯେଉଁମାନେ ଅଛନ୍ତି, ସେମାନେ ନିୟୋଜିତ ହେଇଥାନ୍ତି। ତାଙ୍କୁ ସାହାଯ୍ୟ କରିବା ପାଇଁ ସୁପରଭାଇଜର ମାନେ ଥାନ୍ତି। ସୁପରଭାଇଜର ମାନେ ସାଧାରଣତଃ ଆମର ଆଇସିଡିଏସ୍ ସୁପରଭାଇଜର ହେଇପାରନ୍ତି କିମ୍ବା ଆମର ଯେଉଁମାନେ ଅଛନ୍ତି ସିଓ, ଆମର ମ୍ୟୁନିସିପାଲିଟି ସ୍ତରରେ ସିଓ ଯେଉଁମାନେ ଅଛନ୍ତି ସେମାନେ ହେଇପାରନ୍ତି, ସିଆରସିସି ଯେଉଁ ଟିଚର ଅଛନ୍ତି ସେମାନେ ହେଇପାରନ୍ତି। ଏଇଭଳିଆ ଅଧିକାରୀ। ସର୍ବଶେଷରେ ବିଏଲ୍ଓ ଯିଏ ରହୁଛନ୍ତି, ବିଏଲ୍ଓ ମାନେ ରହିଥାନ୍ତି। ବିଏଲ୍ଓ ମାନେ ହେଲା ବୁଥ ଲେଭେଲ ଅଧିକାରୀ ବା ଅଫିସର। ସେମାନେ ଟିଚର ହେଇଥାନ୍ତି ଏବଂ ଅଙ୍ଗନବାଡ଼ି ଦିଦି ହେଇଥାନ୍ତି। ତ ମୂଳରୁ ଯଦି ଦେଖିବା, ସବା ଶେଷରେ ଆମର ବିଏଲ୍ଓ ମାନେ ରହିଥାନ୍ତି ଏବଂ ସର୍ବ ଉଚ୍ଚରେ ରହିଥାନ୍ତି ଇସିଆଇ ବା ଇଲେକ୍ସନ କମିଶନ ଅଫ ଇଣ୍ଡିଆ।
ଏସ୍ଆଇଆର୍ ରେ କେତୋଟି ପର୍ଯ୍ୟାୟ ରହିଛି?
ଏସ୍ଆଇଆର୍ ରେ ତିନୋଟି ପର୍ଯ୍ୟାୟ ରହିଛି। ପ୍ରଥମ ପର୍ଯ୍ୟାୟରେ ଆମେ ଯୋଉଟାକୁ ରହୁଛି ପ୍ରାକ୍ ପ୍ରସ୍ତୁତି ବୋଲି କହିଥାଉ ବା ପ୍ରି ଏନୁମରେସନ ଫେଜ୍ କୁହାଯାଉଛି। ସେଇଥିରେ ଆମେ କ'ଣ କରୁଛୁ? ଆମେ ଇଲେକ୍ଟୋରାଲ ରୋଲ ପ୍ରଥମେ ରେଡି କରୁଛୁ। 2002ର ଇଲେକ୍ଟୋରାଲ ରୋଲ ରେଡି କରୁଛୁ ଏବଂ 2025ର ରୋଲ ଇଲେକ୍ଟୋରାଲ ରେଡି କରୁଛୁ, ଯାହାଫଳରେ ଆମେ କମ୍ପାରିଜନ ବା ତୁଳନା କରିପାରିବା। ଦ୍ୱିତୀୟ ଜିନିଷ, ଆମେ ବିଏଲ୍ଓ ମାନଙ୍କୁ ଆପଏଣ୍ଟେଡ କରୁଛୁ, ବିଏଲ୍ଓ ମାନଙ୍କୁ ଟ୍ରେନିଂ ମଧ୍ୟ ଦଉଛୁ। ବିଏଲ୍ଓ ମାନଙ୍କ ଟ୍ରେନିଂ ଛଡ଼ା ଆମେ ତାଙ୍କୁ ଆମେ କାର୍ଯ୍ୟରେ ଲଗାଉଛୁ, ସେମାନେ କେମିତି ଭାବରେ ମାର୍କିଂ ଏବଂ ମ୍ୟାପିଂ କରିବେ। ତୁଳନା କଲା ପରେ ସେମାନେ ଇଲେକ୍ଟୋରାଲ ରୋଲରେ ମ୍ୟାପିଂ ଆଉ ମାର୍କିଂ କରୁଛନ୍ତି। ତା ଛଡ଼ା ବିଏଲ୍ଓ ମାନେ ଯେଉଁମାନେ ଅଛନ୍ତି, ଡିଏସସି ବୋଲି ଗୋଟେ ରହୁଛି, ଯାହାର ଦୁଇଟା ଫଟୋ ହେଇଯାଇଛି, ଗୋଟେ କଟାଯାଉଛି, ସେ ଗୋଟେ ରହୁଛି, ଅରିଜିନାଲ ହେଇକି ରିଟେନସନ୍ ରହୁଛି। ଡିଏସସି ରହିଛି, ଫଟୋରେ ଯଦି କୌଣସି ଭୁଲ ବା ତ୍ରୁଟି ଦେଖାଯାଉଛି, ସେଇଟା କରେକ୍ସନ କରାଯାଉଛି। ଏବଂ ଆମର ଯେଉଁଥିରେ ହାଉସିଂ ନମ୍ବର ଯେଉଁଗୁଡ଼ାକ 00 ପଡ଼ିଯାଇଛି ବା ଜିରୋ ନାହିଁ, ଜିରୋ ମାନେ ଘର ଆଡ୍ରେସ୍ ଠିକ୍ ଭାବରେ ନାହିଁ, ତ ସେଇ ଜାଗାରେ ଆମେ ନୋସନାଲ ହାଉସିଂ ବା କାଳ୍ପନିକ ନମ୍ବର ଆମେ ପକାଉଛୁ। ତ ଏଇଭଳିଆ ବିଏଲ୍ଓ ମାନେ ପ୍ରଥମ ଫେଜ୍ରେ ଏଇ କାମ ଗୁଡ଼ିକ ସେମାନେ ସମ୍ପାଦନ କରିଥାନ୍ତି।
ଆଉ ଏସ୍ଆଇଆର୍ ର ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ହୁଏ?
ହଁ, ଦ୍ୱିତୀୟ ପର୍ଯ୍ୟାୟରେ ବିଏଲ୍ଓ ମାନେ ଆମର ଯେଉଁମାନେ ଅଛନ୍ତି, ସେମାନେ ଦ୍ୱିତୀୟ ପର୍ଯ୍ୟାୟରେ ହାଉସ୍ ଟୁ ହାଉସ୍ ଭିଜିଟ୍ କରିଥାନ୍ତି। ଘରକୁ ଘର ସେମାନେ ଭିଜିଟ୍ କଲାବେଳେ ତାଙ୍କର ତିନୋଟି ଭିଜିଟ୍ ରହିଛି ବ୍ୟବସ୍ଥା। ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଥର ସେମାନେ ହାଉସ୍କୁ ଯିବେ। ତ ଗଲାବେଳେ ସେମାନେ ଏନୁମରେସନ ଫର୍ମ ନେଇକି ଯିବେ। ଏନୁମରେସନ ଫର୍ମ ସେମାନେ ପ୍ରତ୍ୟେକ ଭୋଟର ପିଛା ଦୁଇଟି ଲେଖା ଦେବେ। ସେ ଏନୁମରେସନ ଫର୍ମକୁ ଭୋଟର ନିଜେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ସେଇ ଫର୍ମକୁ କଲେକ୍ସନ କରିବେ। କଲେକ୍ସନ କରିକି ସେମାନେ ଆସିଷ୍ଟାଣ୍ଟ ଇଆର୍ଓଙ୍କୁ ଦେବେ। ଆସିଷ୍ଟାଣ୍ଟ ଇଆର୍ଓ ସେଇଟାକୁ ଇଆର୍ଓ ଅଫିସରେ ଦେବେ। ଅଫିସରେ ଦେଲା ପରେ ଆମର ଫର୍ମ ପ୍ରୋସେସିଂ ଆରମ୍ଭ ହେବ। ଫର୍ମ ପ୍ରୋସେସିଂରେ ସେମାନେ କ'ଣ କରିବେ? ସେମାନେ ଡବଲ ଭେରିଫିକେସନ କରିବେ, ଫର୍ମଟି ଠିକ୍ ଅଛି ନା ଭୁଲ ଅଛି। ଯଦି ତାଙ୍କ ପାଖରେ ତିନୋଟି ଆକ୍ସନ ରହିଥାଏ, ପ୍ରଥମେ ସେମାନେ ଯଦି ଫର୍ମଟି ସମ୍ପୂର୍ଣ୍ଣ ନିର୍ଭୁଲ ଅଛି, ତାହେଲେ ସେମାନେ ରେକମେଣ୍ଡେଡ ଟୁ ଇଆର୍ଓ କରିବେ। ଯଦି ଫର୍ମରେ କୌଣସି ପ୍ରକାର ତ୍ରୁଟି ଅଛି, ତାହେଲେ not ରେକମେଣ୍ଡିଂ ଲେଖିବେ। ତୃତୀୟରେ ସେମାନେ ଏଡିଟ୍ ଏଗେନ୍ ଅପସନ୍ ଆସୁଛି, ସେଇଟା ମଧ୍ୟ କରିପାରିବେ।
ଯେଉଁ ଫର୍ମଟି ରେକମେଣ୍ଡେଡ ହେଇକି ଇଆରଓଙ୍କ ପାଖକୁ ଯାଏ, ଇଆରଓଙ୍କ ମଧ୍ୟ ସେଇଭଳିଆ ତିନୋଟି ଆକ୍ସନ ରହିଛି, ଚାରୋଟି ଆକ୍ସନ ରହିଛି। ପ୍ରଥମ ଆକ୍ସନ, ସିଏ ଆକ୍ସେପ୍ଟ କରିପାରନ୍ତି। ଦ୍ୱିତୀୟ ଅପସନ୍, ତାକୁ ରିଜେକ୍ଟ କରିପାରନ୍ତି। ତୃତୀୟ ଅପସନ୍, ତାକୁ ଡିଲିଟ୍ କରିପାରନ୍ତି ରିପିଟ୍ ହେଇଯାଇଛି ଯଦି। ଆଉ ଚତୁର୍ଥ ଅପସନ୍, ସେ ସେଣ୍ଡ ବ୍ୟାକ୍ ମଧ୍ୟ କରିପାରନ୍ତି। ତ ଏଇଟାକୁ ଆମେ ସାଧାରଣତଃ ଦ୍ୱିତୀୟ ପର୍ଯ୍ୟାୟ ବୋଲି କହିଥାଉ, ଯେଉଁଥିରେ କି ଫର୍ମ ପ୍ରୋସେସିଂ ହେଇଥାଏ, ଡିଷ୍ଟ୍ରିବ୍ୟୁସନ ଅଫ ଏନୁମରେସନ ଫର୍ମ ହେଇଥାଏ ଏବଂ approval, reject, delete, send back ସବୁ କାର୍ଯ୍ୟ କରାଯାଇଥାଏ। ଏଟାକୁ ଆମେ ସାଧାରଣତଃ ଏସ୍ଆଇଆର ଦ୍ୱିତୀୟ ପର୍ଯ୍ୟାୟ ବୋଲି କହିଥାଉ।
ଏସ୍ଆଇଆର ର ଶେଷ ପର୍ଯ୍ୟାୟ କ'ଣ?
ଏସ୍ଆଇଆର ଶେଷ ପର୍ଯ୍ୟାୟ ହେଲା, ଆମେ ଯେତେବେଳେ ଏଟାକୁ ଏପ୍ରୁଭାଲ ଦେଲୁ, ଯେଉଁ ଫର୍ମ ଗୁଡ଼ିକ ଏପ୍ରୁଭାଲ ହେଲା, ସେଇଗୁଡ଼ାକ ଇଲେକ୍ସନ ମାନେ ଆମର ସିଓ ଅଫିସକୁ ଯାଏ, ସେଇଥିରୁ ପ୍ରିଣ୍ଟିଂ ହେଇକି ଆମ ପାଖକୁ ଆସେ। ତ ସେଇଟାକୁ କୁହାଯାଏ ଡ୍ରାଫ୍ଟ ପବ୍ଲିକେସନ। ତ ଡ୍ରାଫ୍ଟ ପବ୍ଲିକେସନ ୟାର ଗୋଟେ ଫର୍ମ ଅଛି, ସେଇ ଫର୍ମରେ ଡ୍ରାଫ୍ଟ ପବ୍ଲିଶ କରିଥାନ୍ତି। ସେ ପବ୍ଲିକେସନ ହେଲା ପରେ ସେ ବହି ଗୁଡ଼ିକୁ ଆମେ ବୁଥ ସ୍ତରରେ ଲୋକଙ୍କ ଲୋଚନକୁ ଆଣିଥାଉ। ଯାହାର ଯଦି କୌଣସି ଭୁଲ ଥାଏ ବା କୌଣସି ଅବଜେକ୍ସନ ଥାଏ, ତାହେଲେ ସେ ଇଆରଓଙ୍କ ପାଖରେ ଅବଜେକ୍ସନ ଦାଖଲ କରିପାରିବେ। ସେଇ ଅବଜେକ୍ସନ ବା କ୍ଲେମ୍ ଗୁଡ଼ିକ ଇଆରଓ ଶୁଣାଣି କରିଥାନ୍ତି। ଶୁଣାଣି କଲା ପରେ ସେ ଡିସ୍ପୋଜାଲ ମଧ୍ୟ କରିଥାନ୍ତି। ଯଦି ଡିସ୍ପୋଜାଲରେ କୌଣସି ଭୋଟର ସନ୍ତୁଷ୍ଟି ନ ହୁଅନ୍ତି, ଏଗ୍ରାଇଭ୍ଡ ହୁଅନ୍ତି, ତାହେଲେ ସେ ଉଚ୍ଚସ୍ତର ଯାଇପାରିବେ। ତ ସେ ଉଚ୍ଚସ୍ତରୀୟ ଅଧିକାରୀଙ୍କୁ କୁହାଯାଏ ଏପିଲେଟ୍ ଅଥରିଟି। ତ ପ୍ରଥମ ଏପିଲେଟ୍ ଅଥରିଟି ହେଉଛନ୍ତି ଜିଲ୍ଲାରେ District Election Officer and Collector ଏବଂ ଦ୍ୱିତୀୟ ଆମର ଏପିଲେଟ୍ ଅଥରିଟି ହେଉଛନ୍ତି ଚିଫ୍ ଇଲେକ୍ଟୋରାଲ ଅଫିସର ଓଡ଼ିଶା। ତ ୟାଙ୍କ ପାଖକୁ ଯାଇପାରିବେ। ସେଥିରେ ପୁଣି ସେମାନେ କ'ଣ କରିବେ? ଏଥିରେ ସୁପରଭିଜନ ରହିଛି, ଚେକିଂ ମଧ୍ୟ ରହିଛି। ସେମାନେ ଚେକ୍ କଲା ପରେ, ନିର୍ଭୁଲ ହେଲା ପରେ ତାକୁ ଆମେ ଫାଇନାଲ ପବ୍ଲିକେସନ କରିଥାଉ। ତ ଏପିଲେଟ୍ ଅଥରିଟିଙ୍କ ପାଖରେ 30 ଦିନ ସମୟ ଥାଏ। ସେମାନେ ସେଇ ଭିତରେ ଡିସ୍ପୋଜାଲ କରନ୍ତି ଏବଂ ନିର୍ଭୁଲ ଭାବରେ ତାକୁ ଫାଇନାଲ ପବ୍ଲିକେସନକୁ ପଠାନ୍ତି। ଫାଇନାଲ ପବ୍ଲିକେସନ ହେଲା ପରେ ସେଇ କପି ଗୁଡ଼ିକ ଆମ ଅଫିସକୁ ଆସେ, ମାନେ ଇଆରଓଙ୍କ ପାଖକୁ ଅଣାଯାଏ। ଇଆରଓ ମାନେ ସେଟାକୁ ପୁଣି ଡିସପ୍ଲେ କରନ୍ତି। ପ୍ରତ୍ୟେକ ରାଜନୀତିକ ଦଳକୁ ଦୁଇ କପି ଦିଆଯାଏ, ଡ୍ରାଫ୍ଟ କପି ଗୋଟିଏ ଏବଂ ଫାଇନାଲ କପି ଗୋଟିଏ। ତ ଏଇଭଳିଆ ଭାବରେ ଶେଷ ପର୍ଯ୍ୟାୟ ଆମର ଏସ୍ଆଇଆର୍ ଶେଷ ହୋଇଥାଏ। ତେଣୁକରି ୟାକୁ ଆମେ ଶେଷ ପର୍ଯ୍ୟାୟ ବୋଲି କହିଥାଉ।
ତ ବିଏଲଓ ମାନେ ଘର ଘର ଯାଇକି ସେମାନଙ୍କ ସହିତ କଣ୍ଟାକ୍ଟ କରନ୍ତି, ତାହେଲେ ନିଶ୍ଚିତ ଭାବରେ ତାଙ୍କର ଗୋଟେ ମୁଖ୍ୟ ଭୂମିକା ରହିଛି। ତ ତାଙ୍କ ଭୂମିକା ବିଷୟରେ କିଛି କୁହନ୍ତୁ।
ହଁ, ବିଏଲଓ ମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେମାନେ ଭୋଟର ତାଲିକା ପ୍ରସ୍ତୁତ କରିବାଠୁ ଆରମ୍ଭ କରି ପବ୍ଲିକେସନ ଯାଏ ତାଙ୍କର ଭୂମିକା ରହିଛି। ପ୍ରଥମ ପର୍ଯ୍ୟାୟ ଯଦି ଦେଖିବା, ବିଏଲଓ ମାନେ କ'ଣ କରନ୍ତି? ଏସ୍ଆଇଆର୍ ରେ ମ୍ୟାପିଂ କରନ୍ତି, ମାର୍କିଂ କରନ୍ତି। ମାର୍କିଂ ଏ, ବି, ସି ତିନି ପ୍ରକାର ସେମାନେ ମାର୍କିଂ କରିଥାନ୍ତି। ଯୋଉ ଭୋଟର ତାଲିକାରେ ଭୋଟର 2002ରେ ଜଣେ ଭୋଟର ତାଲିକାରେ ଅଛି, ଧରି ନିଅନ୍ତୁ ତାଙ୍କ ନାଁ ହେଲା ଶିବ ବିଶ୍ୱାଳ। ତ ଶିବ ବିଶ୍ୱାଳ 2002 ଭୋଟର ତାଲିକାରେ ଅଛନ୍ତି ଏବଂ 2025 ତାଲିକାରେ ଅଛନ୍ତି, ତାହେଲେ ତାଙ୍କୁ ଏ ଟାଇପ୍ ଭୋଟର ବୋଲି କୁହାଯାଏ। ଠିକ୍ ସେଇଭଳିଆ ଦ୍ୱିତୀୟ ବି କୁ ଯିବା। ବି ଭୋଟର ତାଲିକାରେ ଅଛନ୍ତି ଆମର କିଏ? 2002ରେ ଶିବ ବିଶ୍ୱାଳ ଅଛନ୍ତି ଏବଂ ତାଙ୍କର ପୁଅ ଗଣେଶ ବିଶ୍ୱାଳ। ତ ଗଣେଶଙ୍କର ପିତା ହେଲେ ଶିବ, ତାଙ୍କର ସମ୍ପର୍କ ରହୁଛି। ତେଣୁକରି ଯାହାର ସମ୍ପର୍କ ରହିଥାଏ, ସେଇଠି ଆମେ ବି ଟାଇପ୍ ଭୋଟର ବୋଲି ସେମାନେ ଚିହ୍ନିତ କରିଥାନ୍ତି। ଏବଂ ସି ଟାଇପ୍ ହେଲା ଶିବ ବିଶ୍ୱାଳ ଏବଂ ପାର୍ବତୀ ମହାପାତ୍ର, ଦି ଜଣ ଭିନ୍ନ ବ୍ୟକ୍ତି, ତାଙ୍କର କୌଣସି ସମ୍ପର୍କ ନାହିଁ। ତ ସେଇ ଜାଗାରେ ଆମେ ତାଙ୍କୁ ସି ଟାଇପ୍ ଡିକ୍ଲାର କରିଥାଉ। ତ ଏ ଆଉ ବି ଯେଉଁମାନେ ହୁଅନ୍ତି, ତାଙ୍କୁ ଯେଉଁ ଦିଆଯାଏ, ତାଙ୍କୁ କୌଣସି କାଗଜ, ଯେଉଁ 11ଟା ମୁଁ ଯେଉଁ ଡକୁମେଣ୍ଟ କହିଲି, ଆବଶ୍ୟକୀୟ ଡକୁମେଣ୍ଟ, ସେଟା ଦରକାର ହେଇଥାଏ ସେ। କିନ୍ତୁ ସି ଟାଇପ୍ ଯଦି ହେଲା, ଜଣେ ନୂତନ ଭୋଟର ହେଲା, ତାଙ୍କର କୌଣସି ରିଲେଟିଭ ବା ସମ୍ପର୍କୀୟ କେହି 2002ରେ ନାହାନ୍ତି, ସେଇ ବ୍ୟକ୍ତି ବିଶେଷ ମାନେ 11ଟି ଡକୁମେଣ୍ଟ ଦେବେ। ଏବେ ରିସେଣ୍ଟଲି ସୁପ୍ରିମକୋର୍ଟ ଗୋଟେ ଭର୍ଡିକ୍ଟ ଦେଲେ, ଆଧାର କାର୍ଡକୁ ମଧ୍ୟ ଏଥିରେ ଇନକ୍ଲୁଜନ କରାଗଲା। ଆଉ ଏବେ 12ଟି ଡକୁମେଣ୍ଟ ରହିଛି। ଯୋଉ ଡକୁମେଣ୍ଟ ଗୁଡ଼ାକ ହେଲା ଆପଣଙ୍କର ବାର୍ଥ ସାର୍ଟିଫିକେଟ ହେଇପାରେ, ଲ୍ୟାଣ୍ଡ ସାର୍ଟିଫିକେଟ ହେଇପାରେ, ଆରଓଆର ଖତିଆନ ହେଇପାରେ, ସ୍କୁଲ ସାର୍ଟିଫିକେଟ ହେଇପାରେ, ଏନି ବ୍ୟାଙ୍କସ୍ ହେଇପାରେ, ଇନ୍ସୁରାନ୍ସ ହେଇପାରେ। ଏଇଭଳିଆ ଆମର 11ଟା କ୍ଲାସିଫିକେସନ କରାଯାଇଛି। ସେଇ ଡକୁମେଣ୍ଟରୁ ଗୋଟିଏ ଡକୁମେଣ୍ଟ ସେମାନେ ଦେବେ। ତ ପ୍ରଥମ ପର୍ଯ୍ୟାୟରେ ଯଦି ଦେଖିବା ଯେ ବିଏଲଓ ମାନେ ମ୍ୟାପିଂ ଆଉ ମାର୍କିଂ କାର୍ଯ୍ୟ କରିଥାନ୍ତି, ନୋସନାଲ ହାଉସିଂ କରିଥାନ୍ତି, ଫଟୋ କରେକ୍ସନ କରିଥାନ୍ତି, ଡିଏସସି କରିଥାନ୍ତି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ସେମାନେ କ'ଣ କରନ୍ତି? ଫର୍ମ ଡିଷ୍ଟ୍ରିବ୍ୟୁସନ କରନ୍ତି। ଫର୍ମ ଡିଷ୍ଟ୍ରିବ୍ୟୁସନ କରିକି ଫିଲ୍ଅପ୍ କରାନ୍ତି ଆଉ ସେଟାକୁ ପ୍ରୋସେସ କରାନ୍ତି, ଇଆରଓଙ୍କ ପାଖକୁ ପହଞ୍ଚାନ୍ତି। ଆଉ ତୃତୀୟ ପର୍ଯ୍ୟାୟରେ ଯେତେବେଳେ ଗୋଟେ ପବ୍ଲିଶ ହେଇଯାଏ, ସେ ପବ୍ଲିକେସନଟାକୁ ଲୋକଲୋଚନକୁ ଆଣନ୍ତି, ଲୋକଙ୍କୁ ଜଣାନ୍ତି ଆଉ ଫାଇନାଲ ପବ୍ଲିକେସନରେ ତାଙ୍କର ଭୂମିକା ମଧ୍ୟ ରହିଥାଏ। ତେଣୁକରି ତିନୋଟି ପର୍ଯ୍ୟାୟରେ ଗୋଟିଏ ବିଏଲ୍ଓ ଏସ୍ଆଇଆର୍ରେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି।
ଏସ୍ଆଇଆର୍ରେ ଭୋଟରମାନେ କେଉଁ କେଉଁ ବିଷୟ ପ୍ରତି ଧ୍ୟାନ ଦେବା ଉଚିତ?
ହଁ, ଭୋଟର ମାନେ ନିଶ୍ଚିତ ଭାବରେ ଆମେ ଦର୍ଶକଙ୍କୁ କହିବି ଯେ ଯେମିତି ହେଲେ ବି ଆମେ ଧ୍ୟାନ ରଖିବା ଦରକାର, କାହିଁକି ନା ୟାର ମୂଳ ଉଦ୍ଦେଶ୍ୟ ହେଉଛି ସୁସ୍ଥ ଏବଂ ସ୍ୱଚ୍ଛ ଇଲେକ୍ଟୋରାଲ ରୋଲ ବା ଭୋଟର ତାଲିକା ପ୍ରସ୍ତୁତି କରିବା। ତ ଭୋଟର ମାନେ ପ୍ରଥମେ ବିଏଲ୍ଓଙ୍କ ସହିତ ଯୋଗାଯୋଗରେ ରହିବେ। ବିଏଲ୍ଓ ମାନଙ୍କର ନମ୍ବର ରହିଛି। ଆମେ ଯଦି ଇସିଆଇ ୱେବସାଇଟକୁ ଯିବା, ତାହେଲେ ସେଠିରେ ମଧ୍ୟ ଆମେ ବିଏଲ୍ଓଙ୍କର ନମ୍ବର ରହିଛି। ଆପଣ ଯଦି ଭୋଟର ହେଲ୍ପଲାଇନ୍ ଆପ୍ ଗୋଟେ ରହିଛି, ସେଇଟା ଡାଉନଲୋଡ୍ କରିବେ, ସେଥିରେ ମଧ୍ୟ ଆପଣ ଡିଟେଲ କୋଉ ବୁଥ୍ କ'ଣ ଜଣାପଡ଼ିଯିବ। ଦ୍ୱିତୀୟ ଜିନିଷ ହେଲା ଏନଜିଏସ୍ପି ବୋଲି ଗୋଟେ ରହିଛି, ଗ୍ରିଭାନ୍ସ ମଧ୍ୟ ସେମାନେ ଦେଇପାରିବେ। ତାଙ୍କର କୌଣସି ଅସୁବିଧା ହୁଏ ତାହେଲେ ଦେଇପାରିବେ। ତୃତୀୟରେ, ଯଦି ସେମାନେ ଦୂର ଦୂରାନ୍ତକୁ କୋଉଠି ରହୁଛନ୍ତି, ଅଲଗା ଜାଗାରେ ରହୁଛନ୍ତି, ଫରେନ୍ କଣ୍ଟ୍ରିରେ ରହୁଛନ୍ତି, ତାହେଲେ ତାଙ୍କର ପଡ଼ୋଶୀଙ୍କୁ ଆଟଲିଷ୍ଟ ଜଣେଇଦେବେ କିମ୍ବା ତାଙ୍କର ସମ୍ପର୍କୀୟକୁ ଜଣେଇଦେବେ। କାହିଁକି ନା ହାଉସ୍ ଟୁ ହାଉସ୍ ଭିଜିଟ୍ କଲାବେଳକୁ ସେ ଫର୍ମ ଯେଉଁଗୁଡ଼ାକ ଫିଲ୍ଅପ୍ ହେବ, ସେମାନେ ନଥିଲେ ବି ତାଙ୍କର ଯିଏ ସମ୍ପର୍କୀୟ ଥିବେ, ଆଟଲିଷ୍ଟ ସେମାନେ ଠିକ୍ ଭାବରେ ପୂରଣ କରିବେ। ସେ ଫର୍ମ ଯେଉଁଟା ରହିଛି ଆମର, ଏନୁମରେସନ୍ ଫର୍ମ କହୁଛନ୍ତି, ସେଟାକୁ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା। ପ୍ରଥମ ଭାଗରେ କ'ଣ କରାଯାଇଛି ଯେ ପ୍ରଥମ ଭାବରେ ଡିଟେଲ ତାଙ୍କର ଆଡ୍ରେସ୍ ସବୁ ରହିଛି ଆଉ ସେଠି ତିନୋଟି ଡେଟ୍ ରହିଛି। ସେ ତିନୋଟି ଡେଟ୍ ହେଉଛି ମୁଖ୍ୟ ଡେଟ୍। ତ ଆମର ପ୍ରଥମ ଡେଟ୍ଟା ଯେଉଁଟା ରହୁଛି 1/7/1987 ପୂର୍ବରୁ ଯିଏ ଜନ୍ମ ହେଇଛନ୍ତି, ସେଇଟା ଗୋଟେ ଅପସନ୍ ରହୁଛି। ଦ୍ୱିତୀୟ ଜିନିଷ ହେଉଛି 1/7/1987 ରୁ 2/12/2004 ବିଟୱିନ୍ ଭିତରେ କିଏ ଜନ୍ମ ହେଇଛନ୍ତି ଏବଂ ତିନି ହେଲା 2/12/2004 ପରବର୍ତ୍ତୀ ସମୟରେ। ତ ଏଇ ତିନୋଟି ଅପସନରୁ ଗୋଟିଏ ଅପସନ୍ ଟିକ୍ କରିବାକୁ ପଡ଼ିଥାଏ। ତ ଏଇଟା ବହୁତ ମୂଲ୍ୟବାନ ବିଷୟ, ଏଇଟାକୁ ଧ୍ୟାନ ରଖିବେ, କାହିଁକି ନା ଭୋଟର ହିଁ ଏନୁମରେସନ ଫର୍ମଟି ଫିଲ୍ଅପ୍ କରିବେ। ତାପରେ ଦ୍ୱିତୀୟ ଜିନିଷ କ'ଣ ରହିଛି ଯେ ଦ୍ୱିତୀୟ ପାର୍ଟରେ ରହିଛି ଆମର ଯେ ଯେଉଁ ଭୋଟର ମାନେ ଅଛନ୍ତି, ସେମାନେ ଯଦି ବାହାରେ ଜନ୍ମ ହେଇଛନ୍ତି ନା ନ୍ୟାଚୁରାଲି ଇଣ୍ଡିଆ ଭିତରେ ଜନ୍ମ ହେଇଛନ୍ତି, ସେଠି ଗୋଟେ ଅପସନ୍ ରହୁଛି। ତ ଆପଣଙ୍କର ଯୋଉଟା ଥିବ, ସେଇଟା ସେଇ ହିସାବରେ ଦେଇପାରିବେ। ଜଣଙ୍କର ଭାରତର ଧରି ନିଅନ୍ତୁ ଜଣେ ନାଗରିକ ଅଛି, ସେ ଆମେରିକାରେ ରହୁଛି ଏନ୍ଆର୍ଆଇ ହେଇକି, କିଛି ଅସୁବିଧା ନାହିଁ। ତାଙ୍କର ପ୍ୟାରେଣ୍ଟସ୍ ଭାରତୀୟ ହେଇଥିବା ଉଚିତ। ତେଣୁକରି ସେଇଥିରେ ପାସପୋର୍ଟର ଯୋଉ ରହିଛି, ସେଇଟାକୁ ଦେଇକି ସେମାନେ ସେଟା ଦାଖଲ କରିପାରିବେ। ତ ଏଇଭଳିଆ ଏନୁମରେସନ ଫର୍ମରେ ସେମାନେ ନିର୍ଭୁଲ ଭାବରେ କେମିତି ଫିଲ୍ଅପ୍ ହବ, ସେଇଟା ଆମର ବିଏଲ୍ଓ ଦିଦିଙ୍କଠୁ ମଧ୍ୟ ସେ ଜାଣିପାରିବେ ଆଉ ୱେବସାଇଟରେ ମଧ୍ୟ ଆମର ଭିଡ଼ିଓ ଅଛି, ସେଇଥିରୁ ଦେଖିକି ବି ସେମାନେ ଜାଣିପାରିବେ। ତ ଭୋଟର ମାନେ ସବୁବେଳେ ସଚେତନ ନାଗରିକ ହେବା ସହିତ ଗୁଡ୍ ସିଟିଜନ, ଉତ୍ତମ ନାଗରିକ ହେବା ଆବଶ୍ୟକ। ସେ ନିଜେ ଜାଣିବେ, ଅନ୍ୟକୁ ଜଣେଇବେ, ପଡ଼ୋଶୀଙ୍କୁ ଜଣେଇବେ, ଯାହାଫଳରେ ଆମର ଭାରତର ଗଣତନ୍ତ୍ର ଗୋଟେ ସୁଦୃଢ଼ ହେଇପାରିବ ଆଉ ଗୋଟେ ଇଲେକ୍ଟ୍ରାଲ ରୋଲ ହେଲ୍ଦି ହେଇପାରିବ, ଷ୍ଟ୍ରଙ୍ଗର ହେଇପାରିବ ଏବଂ ଫେୟାର ହେଇପାରିବ।
ବର୍ତ୍ତମାନ ଏସ୍ଆଇଆର୍ ଉପରେ କ'ଣ କ'ଣ କାମ କରାଯାଉଛି?
ଏସ୍ଆଇଆର୍ ଉପରେ ଆମର ତ ଏବେ ପ୍ରଥମ ଫେଜ୍ ବିହାରରେ ଯୋଉଟା ହେଲା, ବିହାରରେ ଏସ୍ଆଇଆର୍ ସମ୍ପୂର୍ଣ୍ଣ ହେଇଯାଇଛି। 12ଟା ଏବେ ଆମର ସେକେଣ୍ଡ ଫେଜ୍ରେ 12ଟା ଷ୍ଟେଟକୁ ନିଆଯାଇଛି, ଯୋଉଥିରେ କି ନଅଟା ହେଉଛି ଷ୍ଟେଟ୍ ଏବଂ ତିନୋଟି ୟୁନିୟନ ଟେରିଟୋରି। ତ 12ଟାରେ ଚାଲିଛି, ଯେମିତି ୱେଷ୍ଟ ବେଙ୍ଗାଲରେ ଚାଲିଛି, ରାଜସ୍ଥାନରେ, ଗୋଆରେ, ଗୁଜରାଟରେ, ମଧ୍ୟପ୍ରଦେଶରେ, ଏଇଭଳିଆ ଏଇଗୁଡ଼ାକରେ ଚାଲିଛି, ପୁଡୁଚେରୀରେ ଚାଲିଛି। ତ ତାପରେ ପରେ ଆମେ ଓଡ଼ିଶାରେ ଏଇଟା ଆରମ୍ଭ କରାଯିବ। ତ ତୃତୀୟ ଫେଜ୍ ଡିକ୍ଲାରେସନ ବହୁତ ଜଲ୍ଦି ହେବ, ଇସିଆଇଙ୍କ ତରଫରୁ ହେବ। ୟା ଭିତରେ ଆମେ ପ୍ରିପେୟାରନେସ୍ କାର୍ଯ୍ୟ କରୁଛୁ। ସିଇଓ ଅଫିସଙ୍କର ନିର୍ଦ୍ଦେଶ ରହିଛି ଏବଂ ଇସିଆଇଙ୍କର ନିର୍ଦ୍ଦେଶ ରହିଛି, ଯାହାଫଳରେ ଏବେ ଆମର ଚାଲିଛି ଅନଗୋଇଂ ହିସାବରେ ଆମର ଭୋଟର ତାଲିକା ମ୍ୟାପିଂ ଏବଂ ମାର୍କିଂ। ତ ବିଏଲ୍ଓସ୍ ମାନେ ଆମର କରୁଛନ୍ତି। ଆମ ଓଡ଼ିଶାରେ 147 କନଷ୍ଟିଚୁଏନ୍ସି ଅଛି, ଯେଉଁଥିରେ କି ଇଆର୍ଓ ମାନେ ମୁଖ୍ୟ ଦାୟିତ୍ୱ ବହନ କରିଛନ୍ତି। ତାଙ୍କ ତତ୍ତ୍ୱାବଧାନରେ ବିଏଲ୍ଓ, ଏଇଆର୍ଓ, ସୁପରଭାଇଜର ସମସ୍ତେ କାମ କରୁଛନ୍ତି। ଡିଏସସି ଗୋଟେ ଚାଲିଛି, ଡେମୋଗ୍ରାଫିକ ସିମିଲାର ଏଣ୍ଟ୍ରିଜ କହୁଛନ୍ତି, ଯାହାର ଦୁଇଟା ଫଟୋ ହେଇଯାଇଛି, ଗୋଟେ ରହିବ, ସେଇ କାର୍ଯ୍ୟ ଚାଲିଛି। ନୋସନାଲ ହାଉସିଂ ଚାଲିଛି, କେମିତି କାଳ୍ପନିକ ନମ୍ବର ପଡ଼ିବ ଘରରେ, ସମସ୍ତେ ଯେଉଁମାନେ ଅଛନ୍ତି, ଫ୍ୟାମିଲି ଅଛନ୍ତି ଭୋଟର, ସେମାନେ ଗୋଟେ ଜାଗାରେ କେମିତି ସ୍ଥାନିତ ହେବେ, ତାକୁ ଆମେ ମାନେ ଦୃଷ୍ଟି ରଖିଛୁ, ଫୋକସ୍ ରଖିଛୁ। ତ ସେଇଟା ମଧ୍ୟ ଚାଲିଛି ସୁରୁଖୁରୁରେ। ତ ଏଇଭଳିଆ ଆମର ଏବେ କାର୍ଯ୍ୟକ୍ରମ ପ୍ରିପେୟାରନେସ୍ ଫେଜ୍ରେ ଚାଲିଛି ଆଉ ଟାଇମ୍ ଟୁ ଟାଇମ୍ ବିଏଲ୍ଓସ୍ ମାନଙ୍କୁ ଆମେ ଟ୍ରେନିଂ ମଧ୍ୟ ପ୍ରୋଭାଇଡ କରୁଛୁ, ସୋ that ସେମାନେ ସୁରୁଖୁରୁରେ କରିବେ। ତାଙ୍କର ବିଏଲ୍ଓ ଆପ୍ ମାଧ୍ୟମରେ ସେମାନେ ଏଇ ସବୁ ପ୍ରିପେୟାରନେସ୍ କାମ କରାଉଛନ୍ତି। ତା ସହିତ ଆୱାରନେସ୍ ମଧ୍ୟ ଜାରି ରହିଛି। ଆମର ସୁଇପ୍ ବୋଲି ଗୋଟେ ରହିଥାଏ, ଯୋଉଟା ସିଷ୍ଟମେଟିକ୍ ଭୋଟର ଆୱାରନେସ୍ ବୋଲି କୁହାଯାଏ। ସେଇ ପ୍ରୋଗ୍ରାମ ଗୁଡ଼ାକ କଲେଜ ସ୍ତରରେ କରାଯାଉଛି। ଏସ୍ଆଇଆର୍ କେମିତି ଲୋକ ଜାଣିପାରିବେ, କ'ଣ କଲେ ତାଙ୍କର ଭୋଟର, ସେମାନଙ୍କର ଭୟ ରହିଛି କାଳେ ଭୋଟର ତାଲିକାରୁ ନାଁ କଟିଯିବ। ଏଥିରେ ନାଁ କଟାଯାଉନି, ୟାକୁ ସ୍ୱଚ୍ଛ କରାଯାଉଛି, କେମିତି ନିର୍ଭୁଲ କରାଯାଉଛି, ୟାର ମୂଳ ଉଦ୍ଦେଶ୍ୟ ସେଇଆ ରହିଛି।
ଗ୍ରାମୀଣ ସ୍ତରରେ ଲୋକମାନଙ୍କୁ ସଚେତନ କରିବା ପାଇଁ ଆଉ କଣ କଣ କରାଯାଉଛି?
ଆମର ବିଏଲଓ ଯୋଉମାନେ ଅଛନ୍ତି, ବୁଥ ଲେଭେଲ ଅଫିସର, ତାଙ୍କର ମାନେ ଯୋଉଟା ରହିଛି ଏରିଆ, ଯୋଉ ରହିଛି ଜୁରିସଡିକ୍ସନ ରହିଛି, ସେଠି ଗୋଟେ ବିଏଜି ବୋଲି ରହୁଛନ୍ତି, ମାନେ ବୁଥ ଆୱାରନେସ୍ ଗ୍ରୁପ। ତ ସେଇଥିରେ ଯୋଉ ଲୋକାଲ ଏରିଆ ଯୋଉଟା ଆମର ବୁଥ ରହୁଛି, ସେଇ ବୁଥର ପରିସୀମା ଭିତରେ ଯେତେ ନାଗରିକ ଅଛନ୍ତି, ଭୋଟର୍ସ ଅଛନ୍ତି, ତାଙ୍କୁ ଆୱାରନେସ୍ କରାଯାଉଛି ଆମର ବିଏଲଓଙ୍କ ତରଫରୁ। ତ ସେ ବିଏଲଓ ମାନେ ବୁଥ ତରଫରେ ବିଏଜିକୁ ଆକ୍ଟିଭେଟ୍ କରେଇଛନ୍ତି। ତା ଛଡ଼ା ଆଉ ଗୋଟେ ଜିନିଷ ରହିଛି, ଚୁନାବ ପାଠଶାଲା। ଚୁନାବ ପାଠଶାଲା କ'ଣ? ସେ ଚୁନାବ ପାଠଶାଲାରେ ଆମର ଏସ୍ଆଇଆର୍ ହଉ, ଏସ୍ଏସ୍ଆର୍ ହଉ, ରିଭିଜନ ହଉ, ଏଇ ସମ୍ପୂର୍ଣ୍ଣ ସବୁ ବିଷୟବସ୍ତୁକୁ ଆମର ବିଏଲଓ ମାନେ ଲୋକଙ୍କ ଗହଣକୁ ପହଞ୍ଚାଇବାରେ ସିଦ୍ଧି ହାସଲ କରିପାରିଛନ୍ତି। ସେମାନେ ଲୋକଙ୍କୁ ଜଣାଉଛନ୍ତି କେମିତି କରିବେ, କ'ଣ କରିବେ, ଘରେ କ'ଣ ଅସୁବିଧା ହବ, କେମିତି ଭାବରେ ଆମେ ସୁବିଧାରେ କାର୍ଯ୍ୟ କରିପାରିବା, ଏଇ ସବୁ ବିଷୟ ସେମାନଙ୍କୁ ଅବଗତ କରାଉଛନ୍ତି। ତ ବୁଥ ସ୍ତରୀୟରେ ଆମର ଯୋଉଟା ଗ୍ରାମାଞ୍ଚଳରେ ରହିଛି, ବିଏଜି ରହିଛି ଏବଂ ଏଇଟା ମଧ୍ୟ ରହିଛି। ତା ଛଡ଼ା, ୟା ଛଡ଼ା ଆଉ ଗୋଟେ ରହିଛି ଏବେ ଆମର ବିଏଲଏ ବୋଲି କହୁଛନ୍ତି, ବୁଥ ଲେଭେଲ ଏଜେଣ୍ଟ। ତ ଇସିଆଇ ଏବେ ନିର୍ଦ୍ଦେଶ ଦେଇଛନ୍ତି ଯେ ବୁଥ ଲେଭେଲ ଏଜେଣ୍ଟ ଗୋଟେ ଆପଏଣ୍ଟେଡ କରାଯାଉ। ତାମାନେ ଯୋଉ ବୁଥ ଏରିଆ ଅଛି, ସିଏ ଗୋଟେ ପଲିଟିକାଲ ବ୍ୟାକଗ୍ରାଉଣ୍ଡର, ତ ସେମାନେ ସେଇ ଏଜେଣ୍ଟ ପଲିଟିକାଲ ରେକଗ୍ନାଇଜ ପାର୍ଟି ସେମାନେ ଦେବେ। ତ କୌଣସି ଯଦି ଅସୁବିଧା ହେଲା ସେ ବିଏଲଏ ମାନେ, ତ ଏନୁମରେସନ ସମୟରେ ସେମାନେ ଫର୍ମ ଦାଖଲ କରିପାରିବେ, 50ଟି ଏବଂ 10ଟି। ଡ୍ରାଫ୍ଟ ପବ୍ଲିକେସନ ପୂର୍ବରୁ ସେମାନେ ଦେଇପାରିବେ, ଆଉ ପରବର୍ତ୍ତୀ ସମୟରେ ସେମାନେ 10ଟା ଲେଖା ଫର୍ମ ସେମାନେ ବିଏଲଓକୁ ଦେବେ ଆଉ ବିଏଲଓଙ୍କୁ ସେମାନେ ସହଯୋଗ କରିବେ। ତ ଗ୍ରାମାଞ୍ଚଳରେ ଏବଂ ସହରାଞ୍ଚଳରେ ଦିଟା ସ୍ଥଳରେ ଇକ୍ୱିଲିବ୍ରିୟମ, ମାନେ ଇକ୍ୱାଲ, ମାନେ ଆମେ ଫୋକସ୍ ରଖିଛୁ।
ଭୋଟର ମାନଙ୍କ ପାଇଁ ଆପଣଙ୍କ ବାର୍ତ୍ତା କଣ?
ଦର୍ଶକମାନଙ୍କୁ ମୁଁ ଏଇଆ କହି ରଖିବି ଯେ ଆପଣ ଏସ୍ଆଇଆର୍ ରେ ଭୟଭୀତ ହେବା ଆବଶ୍ୟକତା ନାହିଁ। ଏଟା ବହୁତ ସରଳ। ଏଥିରେ ଆମକୁ ବିଏଲଓଙ୍କ ସହିତ ଯୋଗାଯୋଗ ରହିବା। ଯୋଗାଯୋଗ ପାଇଁ ଆପଣ ବିଭିନ୍ନ ବିଏଲଓ, ଯେଉଁମାନେ ଅଙ୍ଗନବାଡ଼ି ଦିଦି ଅଛନ୍ତି ବା ଟିଚର୍ସ ଅଛନ୍ତି, ସେମାନେ ବିଏଲଓ ଭାବରେ ନିଯୁକ୍ତି ହୋଇଛନ୍ତି, ତାଙ୍କର ଯୋଗାଯୋଗ ରଖନ୍ତୁ, ତାଙ୍କର ଫୋନ ନମ୍ବର ରଖନ୍ତୁ। ଯେତେବେଳେ ଏସ୍ଆଇଆର୍ ଚାଲିବ, ସେମାନେ ଆପଣଙ୍କୁ ସହଯୋଗ କରିବେ, ଯାହାଫଳରେ ଆମେ ନିର୍ଭୁଲ ଭାବରେ ଗୋଟେ ଭୋଟର ତାଲିକା ତିଆରି କରିବା, ସ୍ୱଚ୍ଛ ହେଇପାରିବ ଆମର ଭୋଟର ତାଲିକା। ତା ଛଡ଼ା ଆପଣମାନଙ୍କର ଏବେ ଗୋଟେ ବୁକ୍ ଏ କଲ୍ ବୋଲି ଗୋଟେ ରହିଛି। ବୁକ୍ ଏ କଲ୍ରେ କ'ଣ ହବ? ବିଏଲଓ ମାନଙ୍କର ନମ୍ବର ଦିଆଯାଇଛି। ଆପଣଙ୍କୁ କୌଣସି ଦ୍ୱିଧା ଆସିଲା, ତାହେଲେ ନିଃସଙ୍କୋଚରେ ଆପଣ ଫୋନ କରିକି ଆପଣ ବିଏଲଓଙ୍କୁ ପଚାରି ପାରିବେ। ତା ଛଡ଼ା ଆମର ଇସିଆଇ ଲଗଇନରେ ଆମର ଇଆର୍ଓ ଅଛନ୍ତି, ଏଇଆର୍ଓ ଅଛନ୍ତି, ଇଲେକ୍ସନ ଅଫିସର ମାନଙ୍କର ନାମ ଏବଂ ମୋବାଇଲ ନମ୍ବର ଅଛି, ସେଇଥିରେ ଆପଣ ଯୋଗାଯୋଗ କରିପାରିବେ। 1950 ଗୋଟେ ନମ୍ବର ଅଛି, ସେଇଥିରେ ମଧ୍ୟ ଇଲେକ୍ସନ ସମ୍ବନ୍ଧୀୟ ସୂଚନା ଆପଣ ପାଇପାରିବେ। ତେଣୁକରି ଆମେ ଆପଣଙ୍କ ସହଯୋଗରେ ଅଛୁ। ଆପଣମାନେ ଆମକୁ ସହଯୋଗ କଲେ ଆମେ ଗୋଟେ ସ୍ୱଚ୍ଛ ଏବଂ ସୁସ୍ଥ ଇଲେକ୍ଟୋରାଲ ରୋଲ ଆମେ ତିଆରି କରିପାରିବା, ଭୋଟର ତାଲିକା ତିଆରି କରିବା, ଯାହାଫଳରେ ଆମର ନିର୍ବାଚନର ଯୋଉ ମୂଳ ଉଦ୍ଦେଶ୍ୟ ରହିଛି, ଫ୍ରି ଆଣ୍ଡ ଫେୟାର ଇଲେକ୍ସନ, ସେଟା ଆମେ ନିଶ୍ଚିତ ଭାବରେ ହାସିଲ କରିବା।
ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଏସ୍ଆଇଆର୍ ବିଷୟରେ ଆମେ ବହୁତ କିଛି ଜାଣିଲେ। ଆଜି ତ ସମୟ ହୋଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ସାର୍, ଆପଣ ଷ୍ଟୁଡିଓକୁ ଆସି ଏସ୍ଆଇଆର୍ ବିଷୟରେ ବହୁତ କିଛି ବୁଝେଇଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।
ନମସ୍କାର।